ଓମ୍ ସୂର୍ଯ୍ୟାୟ ନମଃ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ରବି ନାରାୟଣ ବ୍ରତ କଥା ବହିର ସମ୍ପୂର୍ଣ୍ଣ ପୁରାଣ ଆଜିର ଭିଡ଼ିଓରେ ଶୁଣିବେ। ତେବେ ଚାଲନ୍ତୁ ରବିନାରାୟଣ ବ୍ରତ କଥା ଆରମ୍ଭ କରିବା। ନମ ଧର୍ମ ନିରଞ୍ଜନ ପାପତାପ ହାରି, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବଇଁ, କର ଦେବ ଅନୁଗ୍ରହ ପ୍ରାର୍ଥନା କରଇ। ସହଜେ ଅଜ୍ଞାନ ମୁହଁ ଅଧମ ପାମର, ସଦା ତବ ପଦ ଆଶ୍ରା କରେ ଏ କିଙ୍କର। ଉଚ୍ଚଶିକ୍ଷା କରି ନାହିଁ ସାମାନ୍ୟ ପଢ଼ିଛି, ତବ ବ୍ରତ ଲେଖିବାକୁ ମନ ବଳାଇଛି। ଅଧମ ସନ୍ତାନେ ପ୍ରଭୁ ବାରେ ଦୟା କର, ପାଦ ପଦ୍ମେ ନର ଇନ୍ଦ୍ର ଜଣାଏ ଛାମୁର। ନ ଜାଣିବା କଥାମାନ ବାର ଦେବ କହି, ତୁମରି ବ୍ରତ ଲେଖୁଛି ତବ ପଦ ଧ୍ୟାଇ। ବୈବସ୍ୱତ ମନୁରାଜା ଅଗସ୍ତି ମୁନି ପାଦରେ ପ୍ରଣାମ କରି ଜଣାଉଛି, ହେ ମୁନିଦେବ, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟବ୍ରତ କରିଲେ ସେ ପାପରୁ ମୁକ୍ତି ମିଳେ? ରାଜାଙ୍କର ବାକ୍ୟ ଶୁଣି କୁମ୍ଭସୂତ କହନ୍ତି, ହେ ରାଜନ, ଯାହା ପୁଚ୍ଛା କଲ ତାହା ଆମ୍ଭେ ତୁମ୍ଭକୁ କହୁଛୁ, ତୁମ୍ଭେ ତାହା ଶ୍ରବଣ କର। ଗୋହତ୍ୟା, ନାରୀ ହତ୍ୟା, ବ୍ରହ୍ମହତ୍ୟା, ଜନନୀ ହରଣ, ଗୋମାତା ହରଣ ଏହି ପଞ୍ଚ ମହାପାତକ ଅଟେ। ଏହି ପାପରୁ କେହି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁକ୍ତି ଲାଭ କରିପାରେ ନାହିଁ। ଶିଶୁ ହତ୍ୟା ତହିଁ ସଙ୍ଗେ ଅଟଇ ସମାନ, ଏ ଘୋର ପାପ କରିଲେ ମୁକ୍ତି ନାହିଁ ଜାଣ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ, ମାରଇ ଯେ ଜନ୍ତୁମାନ ବିନା ଦୋଷେ ଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବି ତାହା କେତେ ହେଜ ନର ସାଇଁ। ପାପୀମାନଙ୍କୁ ଯେ ଯମଦୂତ ଘେନି ଯାଆନ୍ତି, ନରକେ କୁଣ୍ଡେ ପକାଇ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକଙ୍କୁ ଯେ ଭଙ୍ଗାଇ ହୋଇ, ଜନ୍ମେ ଜନ୍ମେ ଅବଶ୍ୟ ସେ ଦରିଦ୍ର ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଚ୍ଛନ୍ତି ଏ ପାପ କାହିଁ ହୋଇବ ମୋଚନ। ପ୍ରକାଶ କରନ୍ତେ ନୃପ ଭାଷନ୍ତି ଅଗସ୍ତି, କହୁଅଛି ଯାହା ତୁମ୍ଭରେ ଶୁଣ ନରପତି। ଦିନେ ସ୍ୱର୍ଗପୁରରେ ସର୍ବଦେବତାଙ୍କ ଆଗେ ଦାନ ଧର୍ମ ଶାସ୍ତ୍ର କରୁଥିଲେ ଅନୁରାଗେ। ପୁଚ୍ଛିଲେ ଦେବତାମାନେ ଆହେ ଚାରିମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜିକରି କହିଲେ ଏପରି କଥା ଶାସ୍ତ୍ରେ ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷୋଢ଼ ଜୟନ୍ତୀରେ ଦେବ ଆସନ ଲୋଭନ୍ତି। ଦୁର୍ଗାଷ୍ଟମୀ ବ୍ରତ କଲେ ଦେବଲୋକରେ ଯାଇ, ଚତୁର୍ଦ୍ଦଶୀ ବ୍ରତେ ଚତୁର୍ବର୍ଷକୁ ଲୋଭଇ। ଏହିପରି ବ୍ରତ କରୁଥିଲେ ଚଉମାତା, ଶୁଣି ତାହା ବିଚାରିଲେ ସକଳ ଦେବତା। ଏକାଦଶୀ ବ୍ରତ କଲେ ଦେବ ନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ନେଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆବରି। ସୂର୍ଯ୍ୟଦେବ ଏହିସବୁ କଥା ଦେଖିକରି କହିଲେ ମୁଁ ବୁଝି ଆସେ ମାତାଙ୍କୁ ପଚାରି। ନେବଇଁ ବ୍ରତ ଯାହା କହିବି ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ, ମାତାଙ୍କ ଚରଣ ତଳେ ସବୁ ଜଣାଇଲେ। ତଦନ୍ତେ ପୁଚ୍ଛିଲେ ମାତା କହ କେଉଁ ବ୍ରତ, ନେବି ମୁଁ ବିଚାରି କହ ନ କରି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପା, ରବି ନାରାୟଣ ବ୍ରତ କଲେ ନ ରୁହଇ ପାପ। ଯେ ଯାହା ବାଞ୍ଛଇ ତାହା ଅବଶ୍ୟ ଫଳଇ, ବୁଝିବାକୁ ଏହା କେବେ ଅନ୍ୟଥା ନୁହଇ। ମାତାଙ୍କ ବଚନେ ରବି କରି ନମସ୍କାର, ବୋଇଲେ ଗୋ ମାତା କହ ସମାଚାର। କେଉଁ ଦିନେ ହୁଏ ବ୍ରତ କେବା କରିଥିଲେ, ତହିଁରେ ତାହାର କିସ ଫଳ ସେ ପାଇଲେ। ଆଦିତ୍ୟ ବଚନ ଶୁଣି ଜନନୀ କୁହନ୍ତି, ଶୁଣ ବାବୁ କହୁଛି ମୁଁ ସେ ବ୍ରତର ରୀତି। ରବିବାର ଏକାଦଶୀ ହେଲେ ରେ ନନ୍ଦନ, ରବି ନାରାୟଣ ବ୍ରତ ହୁଅଇ ସେ ଦିନ। କଲେ ତାହା ପଞ୍ଚମହାପାତକ ସହିତେ, ସର୍ବପାପ ଲୋପ ହୁଏ ବୁଝ ଧୀରେ ଚିତ୍ତେ। ଦରିଦ୍ର ଲୋଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଏ ନୁହଇ ଆନ। ଏହିପରି ଯେ ଯାହା ବାଞ୍ଛଇ ତାହା ସେ ଲୋଭଇ। ରବିନାରାୟଣ ବ୍ରତ ଫଳ କେବେ ମିଥ୍ୟା ନାହିଁ, ଶୁଣ ତାର ଇତିହାସ କଥାର କୁମର। ଶୁଣିଲେ ସଂଶୟ ତୋର ହୋଇବଟି ଦୂର। ସୌରାଷ୍ଟ୍ର ଦେଶେ ବିଦ୍ୟା ବିନୋଦ ସାଧବ, ତାହାର ସମ୍ପତ୍ତି କେବା କଳନା କରିବ। ହୀରାଧର ବୋଲି ତାହାର ଏକଇ କୁମର, ଶଙ୍ଖଚରେ ନାମେ ଏକ ଦୁହିତା ଆବର। ପୁତ୍ରବଧୂ ନାମେ ପଦ୍ମାବତୀ ଯେ ଅଟଇ, ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣ ଆସି ନିତି ତା ଦୁଆରେ, ମାଗି ଭିକ୍ଷା ବୋହୂ ଝିଅ ଦୁହେଁ ଦେଖି ଖରେ। ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ସେ ବୋହୂ, ବିପ୍ର ବୋଲେ ତୋତେ ବହୁ ଭାଗ୍ୟ ଭୋଗ ହେଉ। ସୁବର୍ଣ୍ଣ ଆଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳେ ଭୁଞ୍ଜ ଏହା ବୋଲେ ସେ ତୁରିତେ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ, ସାଧବ ଦୁହିତା ଦିନେ ଜନନୀ ଅଗ୍ରତେ ବୋଇଲା ଗୋ ମାତ ବୋହୂ ତଣ୍ଡୁଳ ଆଞ୍ଜୁଳି ଦେଉ ବୋଲେ ବୋହୂ ଭୋଗ କର ବାଳି। ସୁବର୍ଣ୍ଣ ଆଞ୍ଜୁଳି ତାକୁ ଦିଅନ୍ତେ ମୁଁ ନେଇ, ତୋ କପାଳେ ଭଲ ବୋଲି ବ୍ରାହ୍ମଣ କହଇ। ଭିକ୍ଷା ଦେଲାବେଳେ ତାହା ବୋଲନ୍ତି ବ୍ରାହ୍ମଣ, ସାଧବାଣୀ ଶୁଣି ତାଙ୍କୁ ପୁଛେ ଏ ବଚନ।
ହେ ବ୍ରାହ୍ମଣ ଗୋସାଇଁ, ବୋଉକୁ ବୋଇଲ ଯାହା, ଝିଅକୁ କିମ୍ପାଇଁ ଅବା ନ କହୁଛ ତାହା? ଏଥିରେ କାରଣ କି କୁହ ହେ ବୁଝାଇ। ବ୍ରାହ୍ମଣ ତାହା ବଚନେ ହସ ହସ ହୋଇ, ତୋ ଝିଅ ଜନମ ହୋଇଥିଲା ଯେଉଁଠାରେ, ଦେଖ ତୁ ମୃତ୍ତିକା ଖୋଳିକି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ ଝିଅକୁ ସାଥିରେ ଧରି ଯାଇ ସେହିକ୍ଷଣି। ଝିଅର ଜନମ ସ୍ଥାନ ମୃତ୍ତିକା ଖୋଳନ୍ତେ, ଦେଖିଲେ ସେ ସ୍ଥାନରେ ଅଛି ଏହିମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ପହଁରା, ମୁଠାଏ ତହିଁ ଭଙ୍ଗା ଶଙ୍ଖାରୁ ଅଛି ଯେ ଥୋକାଏ। ଏହା ଦେଖି ମାତା ଦୁହିତା ଯେ ଭୟେ କଲେ, ସେ ନିଶିରେ ଭୋଜନ ଶୟନ ବରଜିଲେ। ତହିଁ ଆରଦିନ ଆସି ସେ ବିପ୍ର ମିଳନ୍ତେ, ସାଧବାଣୀ ଯାଇ ତାଙ୍କ ପାଦରେ ତୁରିତେ। ପ୍ରଣାମ କରି ସେ ବ୍ରାହ୍ମଣ ଆଗରେ, କହିଲା ଯାହା ଦେଖିଲା ଜନମ ସ୍ଥାନରେ। ସଦୁତ୍ତରେ ପଚାରିଲେ ଏଥିରେ କାରଣ କିସ, ତାହା ପ୍ରକାଶଇ କୁହ ହେ ବ୍ରାହ୍ମଣ। ସାଧବାଣୀ ବଚନରେ ସେବି କୁହନ୍ତି, ସେଥିରେ ମରମ ଯେବେ ବୁଝିବୁ ଯୁବତୀ। ତୋ ଗ୍ରାମ ଅମରୀ କୁମ୍ଭାରୁଣୀକି ପୁଛିଲେ, କହିବ ସେ ଯେ ସବୁ କଥା ବୁଝାଇକି ଭଲେ। ଏହା କହି ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ। ସାଧବାଣୀ ସୂତା ସଙ୍ଗେ ତହୁଁ କିଛିଦିନ କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିଲେ ସତ୍ୱର। ଦେଖି ସାଧବାଣୀକି ସେ ବହୁ ମାନ୍ୟ କଲା। କେଣେ ଆସିଅଛ ବୋଲି ତାଙ୍କୁ ପଚାରିଲା। ସାଧବାଣୀ ବୋଲେ, ତୁମ ସଙ୍ଗେ ମୁଁ ସଙ୍ଗାତ ହେବା ପାଇଁ ଆସିଅଛି, ଏ ମିଛ ନୁହେଁ ତ। ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲେ। କୁମ୍ଭାରୁଣୀ ସଙ୍ଗତରେ ସଙ୍ଗାତ ବସିଲା। ନିତି କୁମ୍ଭାରୁଣୀକୁ ସେ ସାଧବ ରମଣୀ ଦେଉଥାଏ ଭଲ ଭଲ ପଦାର୍ଥ ସେ ଆଣି। ଦିନେ କୁମ୍ଭାରୁଣୀ ସାଧବାଣୀଙ୍କୁ ପୁଛଇ, ମୋଠାରେ କି କଥା ଅଛି କହ ତାହା ବୁଝାଇ। ତା ବଚନରୁ ସାଧବାଣୀ ବୋଲେ ହୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅ ଜନମ ସ୍ଥାନୁ ଯାହା ପାଇଥିଲ ତାହା ସବୁ ତାହା ଅଗ୍ରତେ ବିସ୍ତାରି କହିଲା। ଏଥିରେ କାରଣ କିସ ପଚାରୁଅଛଇ, ତୁମ୍ଭେ ଜାଣ କହିଅଛି ବ୍ରାହ୍ମଣ ଗୋସାଇଁ। ସେ ଅମରୀ କୁମ୍ଭାରୁଣୀ ସାଧବାଣୀ ଗିର ଶୁଣି ବୋଲେ, ସଙ୍ଗାତ! ମୋ ଚିନ୍ତା ତୁ ନ କର। ବିଭା ପରେ ଏଥିରେ କାରଣ ଜଣାଇବି। ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା କହି କୁମ୍ଭାରୁଣୀ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଘେନିଣ ଦୁଲଣୀ। ଅନ୍ତେ ଶୁଭଲଗ୍ନ ଦେଖିକରି ଉତ୍ତମ ସୁପାତ୍ର କୁଳଶୀଳ ଦେଖିକରି ବିବାହ ବଢ଼ାଇ ଦୁହିତାର ସାଧବାଣୀ। ଅମରୀକୁ କହନ୍ତେ ସେ ଶୁଣି ସେ ସେକ୍ଷଣି ଯାଇ ସ୍ନାନ କରି ହୋଇ ଶୌଚ ସତ୍ୱରେ। ପୂଜା ପେଡ଼ି ଫିଟାଇଣ ବିଚାରି ମନରେ ରବିନାରାୟଣ ବ୍ରତ ପୂଜା ଦୂର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତ୍ୱରିତ। ଅମଳାନ ବାସ ପିନ୍ଧି ସତ୍ୱର ଆସିଲା ସାଧବାଣୀ ପୁରେ ପଶି ଗୁପତେ ରହିଲା। ମଧୁଶଯ୍ୟା ହୁଅନ୍ତେ ସେ ବର କନ୍ୟାଙ୍କର ଅମରୀ ବସିଲା ଯାଇ ମାଡ଼ି ସେ ଦୁଆର। ନିଶି ଅର୍ଦ୍ଧ ପରେ ଆସି ଯମଦୂତମାନେ ପରବେଶ ହୋଇଲେ ସେ ସାଧବ ସଦନେ। ବର କନ୍ୟାଙ୍କର ମଧୁଶଯ୍ୟା ପୁରଦ୍ୱାର ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରର। ସହସ୍ର ଆଦିତ୍ୟ ତେଜ ଧରି ସେ ଅମରୀ ବସିଅଛି ସେ ଗୃହରେ ଦ୍ୱାରକୁ ଆବରି। ତା ତେଜର ନିକଟକୁ ସେ ଯାଇ ନ ପାରି ବୋଲନ୍ତି ଅମରୀ ଯାଅ ଦୁଆର ଛାଡ଼ିକରି। ସାଧବ ଜୁଆଇଁ ପରମାୟୁ ଶେଷ ଆଜି। ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ପାଞ୍ଜି। ନେବୁ ତାଙ୍କୁ ଆମ୍ଭେମାନେ ଆସିଛୁ ତହିଁକି। ତାହା ଶୁଣି କୁମ୍ଭାରୁଣୀ କହଇ ବାଣୀକି। ନ ଛାଡ଼ିବି ଦୁଆର ମୁଁ ତୁମ ବଳ ଥିଲେ, ନେଇଯାଅ ଇଚ୍ଛାରେଟି ଲେଉଟି ନୋହିଲେ। ଏହା ଶୁଣି ଯମଦୂତେ ସତ୍ୱରେ ଫେରିଲେ। ଜନ୍ତୁପତି ଆଗେ ଯାଇ ସବୁ କଥା ଜଣାଇଲେ। ଶୁଣିଣ ସମନ ଚଢ଼ି ମଇଁଷି ପିଠିରେ ପରବେଶ ହେଲେ ଯାଇ ସାଧବ ମନ୍ଦିରେ। ମଧୁଶଯ୍ୟା ପୁରଦ୍ୱାର ଅମରୀକୁ ଦେଖି ବୋଲନ୍ତି ସମନ ବାଣୀ ଆଣ୍ଟେ ତାକୁ ଡାକି। ଛାଡ଼ ସାଧବ ଜ୍ୱାଇଁଙ୍କୁ ନେବୁ ତାକୁ ଆମ୍ଭେ। ପରମାୟୁ ତାର ଶେଷ ହୋଇଯାଇଛି ଏବେ। କୁମ୍ଭାରୁଣୀ ଶୁଣି ବୋଲେ ଆହେ ଜନ୍ତୁନାଥ, ଅମରୀ ବୋଲି ତା କିମ୍ପା ମୋ ନାମ କହ ତ। ମୋତେ କେତେ ସେବା କରିଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି। ଯମ ବୋଲେ ଯେବେ ତାକୁ ନ ଛାଡ଼ିବୁ ତୁହି, ତୋ ସୁତପତିକୁ ଆଜି ନେଇଯିବି ମୁହିଁ। ଏହା କହି ଯମରାଜା ତହୁଁ ଫେରିଗଲେ। କୁମ୍ଭାରୁଣୀ ସାତପୁତ୍ର ପତିକୁ ସେ ନେଲେ। ନିଶି ଶେଷେ ସାଧବାଣୀ ଆସି ତାଙ୍କୁ ଚାହିଁ ଅମରୀ କହିଲା ସବୁ କଥାକୁ ବୁଝାଇ। ବୋଇଲା ତୁମ୍ଭର କନ୍ୟା ଏ ନିଶିରେ ଜାଣ, ବିଧବା ହୋଇ ନ ଥାଆନ୍ତେ ସନ୍ଦେହ ନ ମଣ। ଚଣ୍ଡାଳ ଘରରେ ରହି ପିନ୍ଧ ଭଙ୍ଗା ଶଙ୍ଖା, ପହଁରା ଖପରା ଧରି ବୁଲୁଥାନ୍ତେ ଏକା। ଏବେ ସବୁ ବିପତ୍ତିରୁ ହୋଇଗଲା ପାରି। ଆସ ଆସ ଦେଖିବହେ ବିପତ୍ତି ମୋହରି। ଏହା କହି ସାଧବାଣୀ ସଙ୍ଗେ ସେ ଅମରୀ ଆପଣା ଗୃହରେ ଶୀଘ୍ର ଯାଇ ମେଳିକରି। ଦେଖିଲାକ ସାତପୁତ୍ର ଗୃହସ୍ଥେ ତାହାର। ମରି ଶୋଇଛନ୍ତି ପ୍ରାଣ ନାହିଁଟି କାହାର। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା। ଅମରୀ ସେ ଦୂର୍ବାକ୍ଷତ ଜଳରେ ଧୋଇଲା। ସେହି ଜଳ ସିଞ୍ଚି ସର୍ବେ ଜୀବନ ପାଇଲେ। ଆନନ୍ଦରେ ଉଠି ଯେଝା କାର୍ଯ୍ୟେ ଚାଲିଗଲେ। ଦେଖିଣ ସାଧବାଣୀ ସେ ଅମରୀ ପାଦେ ପ୍ରଣାମ କରି ଯେ ତାକୁ ପୁଛଇ ଆନନ୍ଦେ। କହ ଗୋ ସଙ୍ଗାତ, ଏହା କିପରି ହୋଇଲା? ଏତେ ଆଧି ତୁମକୁ କେ ଅବା ଦେଇଗଲା? କୁମ୍ଭାରୁଣୀ ସାଧବାଣୀଙ୍କୁ କହିଲେ, ରବିନାରାୟଣ ବ୍ରତ ମହିମାଟି ଭଲେ। କୁମ୍ଭାରୁଣୀ ସାଧବାଣୀ ବୋଲେ ସେ ବ୍ରତ ବିଧାନ କହିବି ମୁଁ ଏହା ଶୁଣ ହୋଇ ତୋଷ ମନ। ଅମରୀ ବୋଲଇ ରବିବାର ଏକାଦଶୀ ପଡ଼ିଲେ ଏ ବ୍ରତ ହୁଏ ଜାଣ ଗୋ ବିଶେଷି। ପ୍ରଭାତରୁ ଉଠି ନିତ୍ୟକର୍ମ ଶେଷ କରି ପୂଜାଦ୍ରବ୍ୟ ସଜାଡ଼ିବ ସବୁ ଦେଖିକରି। ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ ଦେବାଳୟେ ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କ ଏ ବ୍ରତ ଅଟଇ। ସାତ ଫଳ ସାତ ଫୁଲେ ପୂଜିବ ଚିତ୍ତଇ। ସାତଗୋଟି ମଣ୍ଡା କରି ନୈବେଦ୍ୟ ଦେବ। ନାନାବିଧ ଫଳମୂଳ ତହିଁରେ ବାଢ଼ିବ। ସାତ ନାଡ଼ ଦୁବ ସାତ ଅକ୍ଷତ ସହିତେ ସମର୍ପିବ ନିରଞ୍ଜନଙ୍କୁ ନୈବେଦ୍ୟ ତୁରିତେ। ସାତ ଖିଅ ସୂତାବଳି ବ୍ରତ ସଜାଡ଼ିବ। ସୂର୍ଯ୍ୟଙ୍କୁ ସୁମରି ସାତ ଗୋଟି ଗଣ୍ଠି ପକାଇବ। ପୂଜାର ବ୍ରତ ସୂତାକୁ ଯେ ହସ୍ତରେ ବାନ୍ଧିବ। ଦେବତା ସୁମରି ତାଙ୍କୁ ପାଖେ ରଖିଥିବ। ବ୍ରତ ଉପବାସ କରି ପୂଜା ଓ ନୈବେଦ୍ୟ ଖାଇ ସେ ଦିନ ବଞ୍ଚିବ ନ ଭାବି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ କରି ଅର୍ଘ୍ୟ ଦେବ ଆଦିତ୍ୟଙ୍କୁ ଭକତିରେ ପୂରି। ତହିଁ ପରେ ଇଷ୍ଟବନ୍ଧୁମାନଙ୍କୁ ସଙ୍ଗରେ କରିବ ପାରଣ ଆନନ୍ଦିତ ମାନସରେ। ଏହିପରି ଯେ କରଇ ଭକତି ଚିତ୍ତରେ ରବିନାରାୟଣ ବ୍ରତ ଅତି ଆନନ୍ଦରେ। ଯେ ଯାହା ବାଞ୍ଛଇ ତାହା ହୁଅଇ ପୂରଣ। ଏଥିରେ ସନ୍ଦେହ କିଛି ମନରେ ନ ମଣ। ଶୁଣି ସାଧବାଣୀ ଯାଇ ସେ ବ୍ରତକୁ କଲା। ଦିନୁ ଦିନୁ ତାହାର ଯେ ସମ୍ପଦ ବଢ଼ିଲା। ଜୀବନ୍ତେ ଅନେକ ସୁଖ ଭୁଞ୍ଜି ମରଣାନ୍ତେ ବୈକୁଣ୍ଠେ ବସିଲା ଯାଇ ସେହି ଆନନ୍ଦିତେ। ଆଦିତ୍ୟ ମାତାଙ୍କଠାରୁ ଶୁଣି ତହୁଁ ଗଲେ ରବିନାରାୟଣ ବ୍ରତ ଆରମ୍ଭ ବୋଇଲେ। ଆହେ ଜନେ, ଧର୍ମ ନିରଞ୍ଜନ ବ୍ରତ ଏହି କଲେ ବାଞ୍ଛା ପୂର୍ଣ୍ଣ ହୁଏ ସନ୍ଦେହଟି ନାହିଁ। କର ସର୍ବେ ଭକତି ଚିତ୍ତରେ ଏହି ବ୍ରତ ଅବଶ୍ୟ ହୋଇବ ଯେଝା ବାଞ୍ଛା ପରାପତ। ଅତି ପବିତ୍ର ଯେ ରବିନାରାୟଣ ବ୍ରତ ଏହି କଥା ଶୁଣି ଜନେ ହୁଅନ୍ତେ ପବିତ୍ର। ଇତି ଶ୍ରୀ ରବିନାରାୟଣ ବ୍ରତ କଥନ ସମ୍ପୂର୍ଣ୍ଣ। ଆଶା କରୁଛି ଏହି ରବିନାରାୟଣ ବ୍ରତ କଥାଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି କିଛି ବୁଝିପାରୁନାହାନ୍ତି। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ପୌରାଣିକ କଥା ନେଇକି ଆସିବି, ପ୍ରଥମେ ଆପଣମାନଙ୍କ ପାଖରେ ରହି ପହଞ୍ଚିବ। ତ ରହୁଛି, ପୁଣି ମୁଁ ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।